ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ତୁ ରକ୍ଷକମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଦେଶର 24ଟି ଚିଡ଼ିଆଖାନାର ଜନ୍ତୁ ରକ୍ଷକମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏହା ଆଜିଠାରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ଦେଶର ବିଭିନ୍ନ ଚିଡ଼ିଆଖାନାରେ ରହୁଥିବା ବନ୍ୟପ୍ରାଣୀଙ୍କ ସଠିକ୍ ରକ୍ଷଣାବେକ୍ଷଣ ସହ ଖୁଆଡ଼ର ପାରିପାର୍ଶ୍ୱିକ ପରିମଳ ବ୍ୟବସ୍ଥା ଉପରେ କିପରି ଧ୍ୟାନ ଦେବେ, ଜନ୍ତୁମାନଙ୍କ ଉଚିତ ଲାଳନ ପାଳନ, ଖାଦ୍ୟପେୟ ଇତ୍ୟାଦି ପ୍ରତି ଗୁରୁତ୍ୱ ଦିଆଯିବ। ଏହି ଟ୍ରେନିଂ କ୍ୟାମ୍ପରେ କେନ୍ଦ୍ରୀୟ ଚିଡ଼ିଆଖାନାର ଏକ ଟିମ୍ ଆସି ପ୍ରଶିକ୍ଷଣ ଦେବା ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ପିସିସିଏଫ୍ ଶଶି ପାଲ, ନିର୍ଦ୍ଦେଶକ ମନୋଜ ମହାପାତ୍ର, ଉପ ନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବହୁ ଜଙ୍ଗଲ ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।